ଶୁଭ ସନ୍ଧ୍ୟା ପିଲାମାନେ। ତୁମମାନଙ୍କୁ ମୁଁ ଆଜି କହିଥିଲି ଯେ ଓଡ଼ିଆ ଶବ୍ଦ ଏବଂ ତାହାର ପ୍ରତିଶବ୍ଦ 50ଟି ଦେବି ନିହାତି। ତ ଦେଖ, ବର୍ତ୍ତମାନ ତୁମମାନଙ୍କ ପାଇଁ ଆସିଯାଇଛି ଏଇ ଶବ୍ଦର ଲିଷ୍ଟ। ପ୍ରଥମେ ଆସୁଛି ଅମ୍ବର। ଅମ୍ବର, ଯାହାର ପ୍ରତିଶବ୍ଦ ସବୁ ରହିଛି ଆକାଶ, ଗଗନ, ବ୍ୟୋମ, ନଭ, ଅନ୍ତରୀକ୍ଷ। ଏହାପରେ ଅଗ୍ନି। ଅଗ୍ନିର ରହିଛି ଅନଳ, ହୁତାସନ, ଚିତ୍ରଭାନୁ, ବହ୍ନି, ବୈଶ୍ୱାନର, ନିଆଁ, ବୃହଦ୍ଭାନୁ, ଜ୍ୱଳନ, କୃପିଟଯୋନି, ସପ୍ତଜିହ୍ୱ। ଇଏ ରହିଛି ଅଗ୍ନିର। ଏହାପରେ ଅସୁର: ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୈଣପ, ନିଶାଚର, ଯାତୁଧାନ। ଏସବୁ ରହିଛି ଅସୁର ପାଇଁ। ଗାଈ। ଗାଈର କ'ଣ ସବୁ ରହିଛି ପ୍ରତିଶବ୍ଦ? ଧେନୁ, ଗାଭୀ, ଗୋମାତା। ସେହିପରି ଘର। ଘରର କ'ଣ ରହିଛି? ଗୃହ, ଭବନ, ସଦନ, ଆଗାର, ଆଳୟ, ନିକେତନ, ନିଳୟ, ନିବାସ। ସେହିପରି ଘୋଡ଼ା କ'ଣ ସବୁ ରହିଛି? ଘୋଡ଼ା ରହିଛି ଘୋଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି। ପିଲାମାନେ, ଏଇ ଭିଡ଼ିଓକୁ ଦେଖିଲା ବେଳେ ତୁମେମାନେ ମୋବାଇଲକୁ ଭର୍ଟିକାଲ ମୋଡ଼ରେ ଧରିବ। ଭର୍ଟିକାଲ ମୋଡ଼ ବୁଝିପାରୁଛ? ଆମେ ଯେମିତି କଥା ହଉ, ସେହିପରି ଧରିକି ଆମେ କଥା ହେବା, ଯାହାଫଳରେ ବା ଦେଖିବା ଭିଡ଼ିଓଟା, ଯାହାଫଳରେ ତୁମେମାନଙ୍କୁ କ୍ଲିଅର ଦେଖାଯିବ। ତାପରେ ଦେଖ ଚକ୍ଷୁ। ଚକ୍ଷୁର ରହିଛି କ'ଣ ନା ନୟନ, ନେତ୍ର, ଲୋଚନ, ଆଖି। ଚନ୍ଦ୍ର। ଚନ୍ଦ୍ରର କ'ଣ ରହିଛି? ଜହ୍ନ, ଚନ୍ଦ୍ରମା, ଇନ୍ଦୁ, ମୃଗାଙ୍କ, ଶଶାଙ୍କ, କଳାକର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ଶଶି, ବିଧୁ, ଚାନ୍ଦ, ସୀତାଂଶୁ, କଳାନିଧି। ଜଳ। ଜଳର କ'ଣ ରହିଛି? ନୀର, ବାରି, ସଲିଳ, ଅମ୍ବୁ, ପୟ, ତୋୟ, ଉଦକ, ଜୀବନ। ଏସବୁ ପ୍ରତିଶବ୍ଦ ରହିଛି। ଦେବତା। ଦେବତାର କ'ଣ? ଦେବ, ଅମର, ସୁର, ବିବୁଧ, ତ୍ରିଦଶ, ଆଦିତେୟ, ଦିବିଶଦ। ନଦୀ। ନଦୀର କ'ଣ ରହିଛି? ନଦୀର ରହିଛି ତଟିନୀ, ତରଙ୍ଗିଣୀ, ସରିତ, ନିମ୍ନଗା, ଶ୍ୱେତସ୍ୱିନୀ, ପୟସ୍ୱିନୀ। ପୃଥିବୀ। ପୃଥିବୀର କ'ଣ ରହିଛି? ଧରଣୀ, ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ଧରା, ରସା, କ୍ଷମା। ଏସବୁ ପ୍ରତିଶବ୍ଦ ରହିଛି। ଆହୁରି ମଧ୍ୟ ପକ୍ଷୀ। ପକ୍ଷୀର କ'ଣ ସବୁ ପ୍ରତିଶବ୍ଦ ରହିଛି ନା ପକ୍ଷୀର ରହିଛି ବିହଗ, ବିହଙ୍ଗମ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ। ପବନ। ପବନ କ'ଣ ରହିଛି? ବାତ, ସମୀର, ସମୀରଣ, ଅନିଳ, ବାୟୁ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ମରୁତ। ସେହିପରି ପର୍ବତର କ'ଣ ରହିଛି ପ୍ରତିଶବ୍ଦ ନା ପର୍ବତର ରହିଛି ଗିରି, ଅଚଳ, ଶୈଳ, ଭୂଧର, ମହୀଧର, ଶିଖରୀ, କୁଧର, ଗୋତ୍ର। ପଦ୍ମ। ପଦ୍ମର କ'ଣ ରହିଛି ନା ପଙ୍କଜ, ସରୋଜ, କମଳ, ନଳିନୀ, ସାରସ, ରାଜୀବ, ଅରବିନ୍ଦ, ତାମରସ, ବାରିଜ, ବନଜ, ସରସିଜ, ପଙ୍କେରୁହ, ଉତ୍ପଳ, ନଳିନ, ଅବ୍ଜ, ଅମ୍ବୁଜ, ଅମ୍ଭୋଜ। ଏସବୁ ରହିଛି ପଦ୍ମ ପାଇଁ। ପିତା। ପିତାଙ୍କର ଜନକ, ତାତ, ବାପା। ପୁତ୍ର ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀ। ପୋଖରୀ ପାଇଁ କ'ଣ ରହିଛି ନା ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର। ଏସବୁ ରହିଛି ପୋଖରୀ ବା ପୁଷ୍କରିଣୀ ପାଇଁ। ପ୍ରଭାତ। ପ୍ରଭାତ ପାଇଁ ଉଷା, ପ୍ରତ୍ୟୁଷ, ପ୍ରାତଃ। ଫୁଲ ପାଇଁ ସୁମନ, କୁସୁମ, ପୁଷ୍ପ, ପ୍ରସୂନ। ବନ ପାଇଁ କାନନ, ବିପିନ, ଅରଣ୍ୟ, ଜଙ୍ଗଲ, ଆଟବୀ।
ବୃକ୍ଷ ପାଇଁ ପାଦପ, ଦ୍ରୁମ, ତରୁ, ମହୀରୁହ, ବିଟପି। ସେହିପରି ବିଜୁଳି ପାଇଁ ବିଦ୍ୟୁତ, ତଡ଼ିତ୍, କ୍ଷଣପ୍ରଭା, ଚପଳା, ଚଞ୍ଚଳା, ସୌଦାମିନୀ, ସୌଦାମନୀ। ସେହିପରି ମାଙ୍କଡ଼ ପାଇଁ ମର୍କଟ, କପି, ବାନର, ଶାଖାମୃଗ, ପିଙ୍ଗ, ପ୍ଲବଗ। ମେଘ ପାଇଁ ବାରିଦ, ନୀରଦ, ଜଳଦ, ଘନ, ଜଳଧର, ଜୀମୂତ, ପୟୋଗ, ବଳାହକ, ବାରିବାହ। ସେହିପରି ଦେଖିବା ମୟୂର। ମୟୂରର ଶିଖି, କେକି, କଳାପି, ବହି। ମନୁଷ୍ୟ ମାନବ, ମନୁଜ, ନର, ମଣିଷ। ରାତ୍ରି ରଜନୀ, ଯାମିନୀ, ନିଶା, ନିଶୀଥିନୀ, ଶର୍ବରୀ, ବିଭାବରୀ, କ୍ଷପା, ନକ୍ତ, କ୍ଷଣଦା। ସୂର୍ଯ୍ୟ ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ, ବିବସ୍ୱାନ। ଏସବୁ ରହିଛି ସୂର୍ଯ୍ୟ ପାଇଁ। ସଂସାର ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସମୁଦ୍ର ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦଧି, ରତ୍ନାକର, ଅମ୍ବୁଧି, ବାରିନିଧି, ପାରାବାର, ଅର୍ଣ୍ଣବ, ପୟୋଧି, ପୟୋନିଧି, ଜଳନିଧି, ଅମ୍ବୋଧି, ସରିତ୍, ପତି, ଅମ୍ବୋନିଧି। ଏସବୁ ରହିଛି ସମୁଦ୍ର ପାଇଁ। ସେହିପରି ସାପ ପାଇଁ ରହିଛି ବିଷଧର, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ଫଣୀ, ଅହି, ଚକ୍ଷୁଶ୍ରବା, କୁଣ୍ଡଳୀ। ସିଂହ ପାଇଁ ରହିଛି କେଶରୀ, ପଶୁରାଜ, ମୃଗେନ୍ଦ୍ର, ମୃଗପତି, କଣ୍ଠୀରବ, ପଞ୍ଚାସ୍ୟ। ସନ୍ଧ୍ୟା ପାଇଁ ରହିଛି ପ୍ରଦୋଷ, ନିଶାମୁଖ, ସାୟଙ୍କାଳ। ହସ୍ତୀ ପାଇଁ ରହିଛି କରି, ଗଜ, ବାରଣ, ଦନ୍ତୀ, ମାତଙ୍ଗ, ଦ୍ୟୁରଦ, ସାରଙ୍କ, କୁଞ୍ଜର, ଦୀପ, ଅନେକପ। ତ ଏଇ ସର୍ଟ ଭିଡ଼ିଓରେ ଆଜି ପାଇଁ ଏତିକି ପ୍ରତିଶବ୍ଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।